ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପାଣିରେ ଏହି ମନ୍ତ୍ର କହି ପିଇ ଦିଅନ୍ତୁ ପାଣି, ପର୍ଯ୍ୟାପ୍ତ ପରିମାଣରେ ଧନ ଆପଣଙ୍କ ନିକଟକୁ ଆକର୍ଷିତ ହୋଇ ଆସିବ। ଦର୍ଶକ ବନ୍ଧୁ, ପାଣିରେ ଉର୍ଜା ଧାରଣ କରିବାର ଶକ୍ତି ବହୁତ ଅଧିକ। ଆମର ଏଇ ଯେ ପଞ୍ଚଭୂତରେ ବା ପଞ୍ଚଟି ତତ୍ତ୍ୱରେ ଆମର ଏଇ ଯେଉଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ଏଇ ପଞ୍ଚତତ୍ତ୍ୱ ଭିତରେ ଜଳ ହେଉଛି ଗୋଟିଏ ତତ୍ତ୍ୱ, ଯେଉଁ ଜଳ ତତ୍ତ୍ୱ ଆମର ଶରୀର ଭିତରେ ସର୍ବାଧିକ ହିଁ ରହିଥାଏ। ତେଣୁ ଏ ଜଳର ଉର୍ଜା ଧାରଣ କରିବାର ଶକ୍ତି ଏତେ ଅଧିକ ରହିଥାଏ ଯେ ଏଭଳି ଗୋଟିଏ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ ଆମେ ଜଳ ଉପରେ ଯଦି କହିକିରି ଏଇ ମନ୍ତ୍ରକୁ ଆମେ ସେଇ ଜଳକୁ ପିଇଦେବା ବା ପାଣିକି ଆମେ ପିଇଦେବା, ଏହାଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ଧନ ଆମ ଆଡ଼କୁ ଆକର୍ଷିତ ହେଇ ଆସିବ। ଆମ ଭିତରେ ଯେଉଁ ଆର୍ଥିକ ସମସ୍ୟା ରହିଛି, ଆମ ଭିତରେ ଯେଉଁ ଦାରିଦ୍ରତା ରହିଛି, ଏହା କ୍ରମଶଃ ଦୂର ହୋଇଯିବ। ଆମ ଭିତରେ ଶ୍ରୀ ତତ୍ତ୍ୱର ଅଭାବ ଯେଉଁ ରହିଛି, ଏହା ପରିପୂର୍ଣ୍ଣ ହୋଇପାରିବ। ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏହାର ସୁଫଳକୁ ଆମେ ଜାଣିପାରିବା। ଏଇଭଳି ଗୋଟିଏ ଅନୁଭୂତି ସମ୍ପନ୍ନ ଜ୍ୟୋତିଷୀୟ ବିରଳ ତଥ୍ୟ, ଉପାଦେୟ ତଥ୍ୟ, ଯାହା ଆପଣମାନଙ୍କର ଉପକାର ହେତୁ, ଜନସମାଜର କଲ୍ୟାଣ ହେତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରୁଛେ, ପାଣିରେ ଏହି ମନ୍ତ୍ରକୁ କହି ପିଇ ଦିଅନ୍ତୁ ପାଣି, ପର୍ଯ୍ୟାପ୍ତ ପରିମାଣରେ ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇ ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ତେବେ ଆଉ ଡେରି କାହିଁକି? ଆସନ୍ତୁ ଆମେ ମୁଖ୍ୟ କଥା ଉପରକୁ ଆସିବା, ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା ଜାରି ରଖିଛେ ଯେ ପାଣିରେ ଏ ପ୍ରକାର ଗୋଟିଏ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ ଆମେ କହି ଯଦି ପାଣି ପିଇବା, ଏହାଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ଧନ ଆମ ଆଡ଼କୁ ଆକର୍ଷିତ ହେଇ ଆସିବ। ଦର୍ଶକ ବନ୍ଧୁ, ଟିକେ ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଜଳର ଉର୍ଜା ଧାରଣ କରିବାର ଶକ୍ତି ବହୁତ ଅଧିକ ରହିଛି। ତେଣୁ ଯେଉଁ ଲୋକମାନେ ସାଧାରଣତଃ ନକାରାତ୍ମକ ବିଚାର ସମ୍ପନ୍ନ ଲୋକ, ଯେଉଁମାନଙ୍କୁ ଆମେ ଦୁଷ୍ଟ ଲୋକ, ଖଳ ଲୋକ ବା ଯେଉଁମାନେ ଦୁଷ୍ଟ ମନ୍ଦ ପ୍ରକୃତିର ଲୋକ ବୋଲି ଆମେ ଯାହାକୁ ଭାବିଥାଉ, ସେ ପ୍ରକାର ଲୋକମାନଙ୍କ ପାଖରୁ ଆମେ ଯେତେ ତୃଷାର୍ତ ଥିଲେ ମଧ୍ୟ ସେମାନଙ୍କ ନିକଟରୁ ପାଣି ପିଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯେଉଁମାନେ ମହତ୍ଵ ଆକାଂକ୍ଷା ଯେଉଁମାନଙ୍କ ଭିତରେ ରହିଛି, ଯେଉଁମାନଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା ରହିଛି, ଯେଉଁମାନଙ୍କ ପାଖରେ ସାଧୁତା ରହିଛି, ଯେଉଁମାନେ ଧନାଢ଼୍ୟ ବ୍ୟକ୍ତି, ସେମାନଙ୍କର ବିଚାରଧାରା ଯେଉଁମାନଙ୍କର ପବିତ୍ର ଏବଂ ଯେଉଁମାନଙ୍କର ଚିନ୍ତାଧାରା ସକାରାତ୍ମକ, ସେଭଳି ଲୋକମାନଙ୍କ ନିକଟରୁ ପାଣି ପିଇବାଟା ନିଶ୍ଚିତ ଆମ ପାଇଁ ଉପକାରୀ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ ଯେ ପାଣି ପିଇବା, ଏଇ ପାଣି ଉପରେ ଆମେ ମା ଲକ୍ଷ୍ମୀଙ୍କର ଗୋଟିଏ ମୂଳ ମନ୍ତ୍ର ରହିଛି, ଯାହାକୁ ବୀଜ ମନ୍ତ୍ର ବୋଲି କୁହାଯାଏ। ସେ ମନ୍ତ୍ରଟି ହେଉଛି ଶ୍ରୀମ। ଏଇ ମନ୍ତ୍ରଟିକୁ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ପରେ ପରେ ଆମର ଶୁକ୍ରଙ୍କର ହୋରା ସମୟ ଆସିଥାଏ, ଯେଉଁ ସମୟରେ ଆମର ଶୁକ୍ର ଗ୍ରହଙ୍କର, ଆପଣ ଜାଣିଛନ୍ତି ଯେ ତାଙ୍କର ଆରାଧ୍ୟା ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆମେ ଗୋଟେ ଜଳପାତ୍ର ଆଣିବା। ସେହି ଜଳପାତ୍ର ଆପଣଙ୍କର କଂସାର ହେଇପାରେ, ମାଟି ପାତ୍ର ହେଇପାରେ ବା କାଚ ଗ୍ଲାସ୍ ହେଇପାରେ, ଯେଉଁଥିରେ ଆମେ ପାଣି ପିଇବା, ସେଇ ପ୍ରକାରର ଗୋଟିଏ ଜଳପାତ୍ରଟି ଆଣିବା ଏବଂ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆମେ ପୂର୍ବାଭିମୁଖୀ କିମ୍ବା ପଶ୍ଚିମାଭିମୁଖୀ ହୋଇ ବସି ସନ୍ଧ୍ୟା ସମୟରେ ଆମେ ସ୍ଥିର ମନରେ ଶ୍ରୀମ୍ ଏହି ମନ୍ତ୍ରଟିକୁ 108 ଥର ସେଇ ପାଣି ଉପରକୁ ଚାହିଁ ଆମେ ମନେ ମନେ ଶ୍ରୀମ୍ ଏହି ମନ୍ତ୍ରଟିକୁ 108 ଥର କହିବା। ଏବଂ ଶ୍ରୀମ୍ ମନ୍ତ୍ରଟି ଆମେ 108 ଥର କହିସାରିବା ପରେ ସେହି ଜଳକୁ ଆମେ ସ୍ଥିର ମନରେ, ଅପଲକ ନୟନରେ, ସ୍ଥିର ମନରେ, ମନକୁ ଶାନ୍ତ ରଖି ଆମେ ଜଳକୁ ଚାହିଁ ମା ଲକ୍ଷ୍ମୀଙ୍କୁ ମନ ଭିତରେ ସ୍ମରଣ କରି ଆମର ନିଜର ଇଚ୍ଛା ଜଣାଇବା। ଆମେ ନିଜର ଇଚ୍ଛା ଜଣାଇବା ଯେ ଆମ ଭିତରୁ ସକଳ ଦାରିଦ୍ରତା ଲୋପ ପାଇଯାଉ, ଆମ ଭିତରେ ସକାରାତ୍ମକ ବିଚାରଧାରାର ଉତ୍ପନ୍ନ ହେଉ, ଆମ ନିକଟକୁ ବିଭିନ୍ନ ସୂତ୍ରରୁ ଯେଉଁ ମାର୍ଗ ଆମ ପାଇଁ ଉଚିତ ମାର୍ଗ, ସେମିତି ମାର୍ଗରୁ ଆମ ପାଖକୁ ପର୍ଯ୍ୟାପ୍ତ ପରିମାଣରେ ଧନ ଆକର୍ଷିତ ହେଇ ଆସୁ। ଯେଉଁ ଅଭାବ, ଅନାଟନ, ଦାରିଦ୍ରତା ରହିଛି, ଏହା ସବୁ ଦୂର ହେଉ। ଏହି ପ୍ରକାରର ନିଜର ମନର ଇଚ୍ଛାକୁ ଆମେ ପାଣିକି ଚାହିଁକିରି କହିବା ଏବଂ ଏଇ ପାଣିକୁ ଆମେ ଶୁକ୍ରବାର ଠାରୁ ପ୍ରତ୍ୟେକ ଦିନ ଶୁକ୍ର, ଶନି, ରବି, ସୋମ, ମଙ୍ଗଳ ଏଇଭଳି ଆମେ ଶୁକ୍ରବାର ଠାରୁ ଆରମ୍ଭ କରିବା। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆରମ୍ଭ କରିବା, ଯେଉଁ ପ୍ରକ୍ରିୟାଟିକୁ ଆମେ ଲଗାତାର 40 ଦିନ ପର୍ଯ୍ୟନ୍ତ କରିବା। ଏବଂ ଏଥିସହିତ ଗୋଟିଏ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଏହାକୁ ଆପଣ ପୋଡ଼ିକିରି ଭସ୍ମ କରିଦେବେ। ଏଥିରେ ସାମାନ୍ୟ ଟିକେ ଘିଅ ଆପଣ ଦେଇ ଗୋଟେ ପେଷ୍ଟ ଭଳି ଆପଣ କରିକି ରଖିବେ, ଯାହାକୁ ଆପଣ ପ୍ରତିଦିନ ଟିକେ ସନ୍ଧ୍ୟା ସମୟରେ ବା ରାତିରେ ଆପଣ ଶୋଇବା ସମୟରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣ ଅନାମିକା ଆଙ୍ଗୁଠିରେ ଟିକେ ସେଇ ପେଷ୍ଟ, ଯେଉଁ ଆପଣଙ୍କର ଅଳେଇଚ ପୋଡ଼ିକିରି ଯେଉଁ ଭସ୍ମ କରାହେଇଛି, ସେଥିରେ ବୁନ୍ଦାଏ ଘିଅ ଦିଆହେଇ ଯେଉଁ ପେଷ୍ଟ କରାହେଇଛି, ସେଇ ପେଷ୍ଟ ଟିକେ ଆପଣ ମଥାରେ ଲଗେଇବେ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରିବେ। ଏଇ ପ୍ରକ୍ରିୟାଟି ମଧ୍ୟ ଆପଣ ଏଇ ଶ୍ରୀ ମନ୍ତ୍ର କହି ପାଣି ପିଇବା ସହିତ ଏଇ ପ୍ରକ୍ରିୟାଟିକୁ ମଧ୍ୟ ଆପଣ ଲଗାତାର 40 ଦିନ ପର୍ଯ୍ୟନ୍ତ କରିବେ। ଯଦି ଆପଣ ଶ୍ରୀ ମନ୍ତ୍ର 108 ଥର ଉଚ୍ଚାରଣ କରି ନିଜର ମନର ଇଚ୍ଛା ଜଣେଇ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପାଣି ପିଉଛନ୍ତି ଏବଂ ଆପଣ ରାତିରେ ଶୋଇବା ପୂର୍ବରୁ ଯଦି ଅଳେଇଚକୁ ପୋଡ଼ି ଭସ୍ମ କରିଛନ୍ତି, ସେଥିରେ ଟିକେ ଘିଅ ମିଶାଇ ଆପଣ ପେଷ୍ଟ କରି ରଖିଛନ୍ତି ଏବଂ ଏଇ ଯେ ଅଳେଇଚ ଭସ୍ମ ଏବଂ ଘିଅ ମିଶ୍ରିତ ଯେଉଁ ଆପଣ ପେଷ୍ଟ ରଖିଛନ୍ତି, ଏହାକୁ ଯଦି ଆପଣ ମଥାରେ ଲଗାଉଛନ୍ତି, ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରୁଛନ୍ତି, ଲଗାତାର ଆପଣ ଯଦି 40 ଦିନ ଏହି ପ୍ରକ୍ରିୟା କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, 40 ଦିନ ଏଇ ପ୍ରକାରର ଆମେ ଯେଉଁ ଉପାୟ କରିଛୁ, ଏଇ ପାଣିରେ ଶ୍ରୀମ ମନ୍ତ୍ର, ଶ୍ରୀମ ମନ୍ତ୍ରଟି ହେଉଛି ମାତା ଲକ୍ଷ୍ମୀଙ୍କର ମୂଳ ମନ୍ତ୍ର, ଯାହାକୁ ବୀଜ ମନ୍ତ୍ର ବୋଲି କୁହାଯାଏ। ଏହି ମନ୍ତ୍ରକୁ ଆପଣ ଶୁଦ୍ଧପୁତ ଚିତ୍ତରେ 40 ଦିନ ଏହି ପ୍ରକ୍ରିୟାକୁ ଯଦି ଆପଣ କରନ୍ତି, ମୁଁ ଯେମିତି କହିଲି ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆପଣ ଏହି ପ୍ରକାର ଉପାୟକୁ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ଉପାୟ କରିବା ଦ୍ୱାରା ଆମ ଭିତରେ ଅନେକ ସକାରାତ୍ମକ ଭାବନା ଆମ ଭିତରେ ଆସୁଛି ଏବଂ ଆମର ଯେଉଁ ଇଚ୍ଛା, ଆମର ଯେଉଁ ମହତ ଆକାଂକ୍ଷାକୁ ନେଇ ଆମେ ଏଇ ଯେ ପ୍ରକ୍ରିୟାକୁ, ଏଇ ଯେଉଁ ଉପାୟଟିକୁ ଆମେ ପାଳନ କରୁଥିଲୁ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଉପକାର ଆଣିଦେଇ ପାରୁଛି। ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆମେ ହିଁ ଅନୁଭବ କରିପାରୁଛୁ। ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ରହିଛି ଦୁର୍ଲଭ ତୁଟୁକା ସରଳ ଉପାୟ, ଯେଉଁ ଉପାୟରେ ଆଦୌ ପଇସା ଖର୍ଚ୍ଚ ହୁଏ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ମୋର ଭିଡ଼ିଓରେ କହେ ଯେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ। କାହିଁକି ଐତିହାସିକ ଚ୍ୟାନେଲ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଉପାୟ ଗୁଡ଼ିକ ମୁଁ ନେଇ ଆସେ, ଯେଉଁ ଦୁର୍ଲଭ ବିରଳ ଉପାୟ ଗୁଡ଼ିକ ମୁଁ ନେଇ ଆସେ, ଯେଉଁ ଜ୍ୟୋତିଷ ତଥ୍ୟ ଗୁଡ଼ିକ ନେଇ ଆସେ, ଯେଉଁଥିରେ ଆପଣଙ୍କର ପଇସା ଖର୍ଚ୍ଚ ହୁଏ ନାହିଁ, ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓର ଉପାୟ ଗୁଡ଼ିକୁ ପାଳନ କରି ଉପକାର ପାଆନ୍ତୁ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହେଉ, ସମାଜର କଲ୍ୟାଣ ହେଉ। ଏଇ ହେଉଛି ମୋର ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ। ତେଣୁ ଯଦି ଏହାକୁ ଆପଣ ବାସ୍ତବ ଜୀବନରେ ଏହି ଉପାୟକୁ ପାଳନ କରନ୍ତି, ତାହେଲେ ଏହାର ଉପାଦେୟତାକୁ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।